କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ତେଣୁ ମନୁଷ୍ୟ ଜୀବନରେ ସେବା ଏକ ଧର୍ମ ଅଟେ। ଏହି ମର୍ମକୁ ଅଙ୍ଗେ ନିଭାଇଛନ୍ତି ଭଞ୍ଜନଗର ଅଲ୍ଟୋସ୍ ପରିବାର ସଦସ୍ୟ। ଆଜି ଅଲ୍ଟୋସ୍ ପରିବାର ନିର୍ଦ୍ଦେଶକ ଅଭିଷେକ ଗୁପ୍ତାଙ୍କ ଜନ୍ମଦିନରେ ଭଞ୍ଜନଗର କିଛି ସଦସ୍ୟଙ୍କ ଚେଷ୍ଟାରେ ଚିଦାନନ୍ଦ କୁଷ୍ଠରୋଗୀ ରିଲିଫ କେନ୍ଦ୍ରରେ ଅନ୍ତେବାସୀଙ୍କୁ ବସ୍ତ୍ର, ଶୁଖିଲା ଖାଦ୍ୟ ଓ ଫଳ ବଣ୍ଟନ କରିଥିଲେ। ସେହି ଅପରାହ୍ନରେ ବ୍ରହ୍ମାକୁମାରୀ କେନ୍ଦ୍ରଠାରେ ଏକ ସଭା ଆୟୋଜିତ ହୋଇଥିଲା। ସେଠାରେ ଅତିଥି ଭାବେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଭଞ୍ଜନଗର ସଞ୍ଚାଳିକା ସନ୍ତୋଷିନୀ ଭଉଣୀ, କବି ସମ୍ରାଟ ମିଡିଆ କ୍ଲବ ସଭାପତି ପ୍ରଦୀପ ସ୍ୱାଇଁ, ଉପସଭାପତି ପୁରୁଷୋତ୍ତମ ମହାପାତ୍ର, ସମ୍ପାଦକ ଚିନ୍ମୟ ବେବର୍ତ୍ତା, ଉପଦେଷ୍ଟା ଦଣ୍ଡପାଣି ପ୍ରଧାନ ଓ ସମାଜସେବୀ ସୁଲପାଣି ଶତପଥୀ ଯୋଗ ଦେଇଥିଲେ। ଅଲ୍ଟୋସ୍ର ଟିମ୍ ମୁଖ୍ୟ ଦିଲୀପ ପଗଡ଼ ଓ ରାଜେଶ ସ୍ୱାଇଁଙ୍କ ନେତୃତ୍ୱରେ ଆଜି ଜନ୍ମ ଉତ୍ସବରେ ବୃକ୍ଷରୋପଣ ସହ ସତ୍ସଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆଜିର ଦୁନିଆରେ ରୋଗ ଓ ରୋଗୀ ଏକ ବଡ଼ ସମସ୍ୟା। ତେଣୁ ଆୟୁର୍ବେଦ ଚିକିତ୍ସା କେତେ ଯୁକ୍ତିଯୁକ୍ତ, ଏ ବିଷୟରେ ଅତିଥିମାନେ ନିଜର ମତ ପ୍ରକାଶ କରିଥିଲେ। ଏହି ସ୍ୱତନ୍ତ୍ର ଜନ୍ମଦିନରେ ଅଲ୍ଟୋସ୍ ପରିବାର ବହୁ ସଦସ୍ୟ ଯୋଗ ଦେଇଥିଲେ।
Myself, Mr. Sulapani Satpathy, Honorary Wildlife Warden of Ganjam District and retired forest person of Odisha government.
ଏବେ କ'ଣ କାର୍ଯ୍ୟକ୍ରମ ଥିଲା?
आज तो जो एमडी है अल्टो परिवार का, अभिषेक सर का जो बर्थडे, वो सबका साथ जो यहाँ पे जो लेप्रोसी कॉलोनी भंजनगर का है, वहाँ पर तो सब तो डिस्ट्रीब्यूशन किया था, जो खाना, जो वस्त्र और सब कुछ देने के लिए जो सब मेंबर है यहाँ का, जो अल्टो फैमिली का, अटेंड किया था। मुझे जो मालूम था ना, हर बार सारा भारत में उनका बर्थडे को अल्टो फैमिली ऑब्जर्वेशन कर रहा था। यहाँ का वॉलंटियर एवं यहाँ का जो रिपोर्टर्स भी हमारा साथ भी है आज का प्रोग्राम के लिए। वो एक तो आनंददायक प्रोग्राम है। We have done nice tree plantation program also today for observation of birthday of Abhishek sir, MD of Alto family.
ଆଜି ମ୍ୟାନେଜିଂ ଡାଇରେକ୍ଟର ଅଭିଷେକ ଗୁପ୍ତାଙ୍କର ଅଲ୍ଟୋସ୍ ପରିବାର ତରଫରୁ ଯେଉଁ ଜନ୍ମଦିନ ପାଳନ କରାଗଲା, ଆମ ଭଞ୍ଜନଗର ସହରଠାରେ କୁଷ୍ଠ ରୋଗୀମାନଙ୍କୁ କିଛି ଖାଦ୍ୟ ବଣ୍ଟନ କରାଗଲା, ତା ସହିତ ବସ୍ତ୍ର ବଣ୍ଟନ, ଆଉ ଓମ୍ ଶାନ୍ତି ଭବନରେ ଅଭିଷେକ ସାର୍ଙ୍କର କେକ୍ ବଣ୍ଟନ କରାଗଲା। ତ ଅଭିଷେକ ସାର୍ଙ୍କର ଯେଉଁ ଭିଜନ ଅଛି ଯେ ସ୍ୱସ୍ଥ ଭାରତ ଏବଂ ସମୃଦ୍ଧ ଭାରତ, ଲକ୍ଷାଧିକ ଲୋକମାନଙ୍କୁ ରୋଜଗାର ଦେବା, ଲକ୍ଷାଧିକ ଲୋକମାନଙ୍କୁ ସୁସ୍ଥ ବନେଇବା, ଏଇ ଯୋଉ ଭିଜନ ନେଇକରି ଆଜି ସମଗ୍ର ଭାରତ ବର୍ଷରେ କୋଣ ଅନୁକୋଣରେ ବିଭିନ୍ନ ଅଲ୍ଟୋସ୍ ଲିଡର ମାନେ ଏଇ କାର୍ଯ୍ୟକ୍ରମକୁ ପାଳନ କରୁଛନ୍ତି। ସେହିପରି ଆମ ଭଞ୍ଜନଗର ଠାରେ ଅଲ୍ଟୋସର ଯେତେ ଲିଡର, ଆକ୍ଟିଭ ଲିଡର ମାନେ ଆଜି ଆସିକରି ଏଇ କାର୍ଯ୍ୟକ୍ରମକୁ ପାଳନ କରୁଛନ୍ତି। ଆମେ ଚାହୁଁଛୁ, ଏମଡି ସାର୍ଙ୍କର ଦୀର୍ଘାୟୁ କାମନା କରୁଛୁ ଯେ ସେମିତି ଆରୋଗ୍ୟ ହୁଅନ୍ତୁ, ସେଇଭଳିଆ କାମନା କରି ଆଜିର ଏଇ କାର୍ଯ୍ୟକ୍ରମକୁ ଆମେ ସୁଚାରୁ ରୂପେ କାର୍ଯ୍ୟକ୍ରମଟିକୁ ପଦକ୍ଷେପ ନେଇକି କାମ କରୁଛୁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।